ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଜୀବନ ମୂଲ୍ୟବାନ କହୁଥିବା ବେଳେ, ଜିରୋ କାଜୁଆଲିଟିର ନାରା ଦେଉଥିବା ବେଳେ, ବର୍ତ୍ତମାନ ଏମିତି କିଛି PHC ଅଛି ଯେଉଁମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛନ୍ତି, ତାର ବିକଳ ଚିତ୍ର ନ କହିଲେ ଭଲ। ଆମେ ବର୍ତ୍ତମାନ ଅଛୁ, ଦେଖନ୍ତୁ, ଏ ହେଉଛି ଚୁନିଦା PHC, Barapada CHC ଅଧୀନରେ ରହିଛି। ଏ ହେଉଛି ଚୁନିଦା PHC, ଯେଉଁଠିକି ଦୁଇଟି ଡାକ୍ତର ଅଛନ୍ତି, ଗୋଟେ ଆୟୁଷ ଡାକ୍ତର ଏବଂ ଗୋଟେ ଡାକ୍ତର ଅଛନ୍ତି ଯେଉଁମାନେ କର୍ତ୍ତବ୍ୟରତ ରହୁଛନ୍ତି, ପ୍ରତ୍ୟେକ ଦିନ ଆସିବା କଥା। କିନ୍ତୁ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପୂର୍ବରୁ 6 ମାସ ତଳେ ଏକ ଖବର ପ୍ରସାରଣ ହୋଇଥିଲା, ଯେଉଁଥିରେ କି CDMO ମହାଶୟ ତାଙ୍କୁ ଗୋଟେ ଦିନର ଦରମା ବନ୍ଦ କରିଥିଲେ। ଡକ୍ଟର ଗୌରବ ପାତ୍ର ଯିଏ ଅଛନ୍ତି, ଏଇ ହସ୍ପିଟାଲରେ ଡକ୍ଟର ଅଛନ୍ତି। ବର୍ତ୍ତମାନ ସମୟ ଆଜ୍ଞା 10ଟା ବାଜିବାକୁ 5 ମିନିଟ୍ ଅଛି, କିନ୍ତୁ 8ଟାରୁ ଡ୍ୟୁଟି ହେବାକୁ ଥିବା ବେଳେ ବର୍ତ୍ତମାନ ଡାକ୍ତର ସାର୍ଙ୍କର ଦେଖା ନାହିଁ। 10ଟା ବାଜିଲା, କିନ୍ତୁ ଡାକ୍ତର ସାର୍ଙ୍କର ଦେଖା ନାହିଁ। ତେବେ ଆସନ୍ତୁ ସିଧାସଳଖ ଦେଖିବା ଡାକ୍ତର ସାର୍ ଆସିଛନ୍ତି କି ନାହିଁ, ତାଙ୍କ ରୁମ୍ ପାଖରେ ରୋଗୀ ଅଛନ୍ତି କି ନାହିଁ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବା। ଦେଖନ୍ତୁ, ରୋଗୀମାନେ ବସିଛନ୍ତି, କିନ୍ତୁ ଡାକ୍ତର ସାର୍ ଯେଉଁ ଗୌରବ ପାତ୍ର ଅଛନ୍ତି, ଡକ୍ଟର ମହୋଦୟଙ୍କର ଦେଖା ନାହିଁ। କାରଣ ଏ ଆଜିକାର ସମସ୍ୟା ନୁହେଁ, ଏ ଦୀର୍ଘ ଦିନର ସମସ୍ୟା, ବର୍ଷ ବର୍ଷ ଧରି ସମସ୍ୟା। ଯେତେବେଳେ ଏ ହସ୍ପିଟାଲକୁ ଆମେ ଆସିଲୁ, ଗୋଟିଏ ଉତ୍ତର ପାଇଲୁ ଷ୍ଟାଫ୍ମାନଙ୍କ ପାଖରୁ ଯେ ଡାକ୍ତର ସାର୍ ଛୁଟିରେ ଅଛନ୍ତି। ତେଣୁ ଛୁଟି କେମିତି ମାସ ମାସ ଧରି ଛୁଟି ହେଉଛି ନା ଗୋଟିଏ ଦିନ ଛୁଟିରେ ରହୁଛନ୍ତି? ଏ ଖବର ପୂର୍ବରୁ ମଧ୍ୟ ପ୍ରସାରଣ ହୋଇଛି। CDMO ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିଥିଲେ କହିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରୋଗୀଙ୍କର ଲମ୍ବା ଲାଇନ୍ ଲାଗିଛି, ଧାଡ଼ି ଅଛି। କେମିତି ସାର୍ ଆସିଲେ ସାର୍ଙ୍କୁ ଦେଖାଇବେ। ସିଧାସଳଖ ଆମ ପାଖରେ ଅଛନ୍ତି ଯେଉଁ କର୍ମଚାରୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ସାର୍ ପ୍ରତିଦିନ ଆସୁଛନ୍ତି କି ନାହିଁ?
ଆସୁଛନ୍ତି।
ଆଜି ଆଜ୍ଞା 10ଟା ବାଜିଲା, ସାର୍ଙ୍କର ଦେଖା ନାହିଁ।
ସାର୍ଙ୍କ କ'ଣ ଅସୁବିଧା ହେଇଥିବ, ମୁଁ ତ କହିପାରିବିନି।
କାଲି ଆଜ୍ଞା ସାର୍ ଆସିଥିଲେ?
ଆସିଥିଲେ।
ଆଚ୍ଛା, ସାର୍ କେତେ ଦିନ ହେଲା ଛୁଟିରେ ଅଛନ୍ତି କି?
ସେ ଆଗରୁ ଥିଲେ କେତେ ଦିନ, ମୁଁ ସେଇଟା ଜାଣିଛି, କିନ୍ତୁ ଏବେ ଆସୁଛନ୍ତି।
ରୋଗୀମାନଙ୍କୁ ଆପଣ ମେଡିସିନ କେମିତି ଦଉଛନ୍ତି?
ସେ ପୂର୍ବ ଚିଠାଟା ଥିଲା ବୋଲି ମୁଁ ଦେଖେଇଦେଲେ।
ପୂର୍ବ ଚିଠା ଆପଣ ଦେଇପାରିବେ ସେ ମେଡିସିନ?
ସେଇଟା ମତେ କହିଲେ, ମୁଁ କହିଲି ହଉ ଦେଇଦେମି। ଏଇ ମାଉସୀ କହିଲେ ମୁଁ ଖରାରେ ଆସିଛି, ତେଣୁ ମୁଁ ମତେ ଦେଇଦିଅ, ମୁଁ ଟିକେ ପଳେଇମି। କିନ୍ତୁ ଏତିକି ସେ ପୂର୍ବ ଚିଠା ସେ ଖାଉଛନ୍ତି, ଡାଇବେଟିସ୍ ପାଇଁ ଆଉ ବ୍ଲଡ଼ ପ୍ରେସର ପାଇଁ ସେ ଖାଉଛନ୍ତି, ସେ ପୂର୍ବ ଚିଠା ପାଇଁ ମୁଁ ଦେଇଛି।
ଦେଖନ୍ତୁ,
କିନ୍ତୁ ମ୍ୟାଡ଼ାମ ଆସି ପହଞ୍ଚିଲେ।
ଦେଖନ୍ତୁ, ଡକ୍ଟର ନାହାନ୍ତି, କିନ୍ତୁ ରୋଗୀମାନଙ୍କୁ ସେବା ଚାଲିଛି। କର୍ମଚାରୀ ଅଛନ୍ତି, ସେମାନେ ରୋଗୀମାନଙ୍କୁ ସେବା କରୁଛନ୍ତି। ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ଡକ୍ଟର ଗୌରବ ପାତ୍ରଙ୍କ ଚାମ୍ବର ଅଛି, ଯେଉଁଠି ସାର୍ ଆସିଛନ୍ତି କି ନାହିଁ ସିଧାସଳଖ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ସମୟ ହେଉଛି 10ଟା 9ଟା 50। ଦେଖନ୍ତୁ, ଏ ହେଉଛି ଡକ୍ଟର ଗୌରବ ପାତ୍ରଙ୍କ ଚାମ୍ବର। ଏ ବର୍ତ୍ତମାନ କବାଟ ବନ୍ଦ ଅଛି। ଦେଖନ୍ତୁ, କବାଟ ବର୍ତ୍ତମାନ ବନ୍ଦ ଅଛି, ସାର୍ଙ୍କର ଦେଖା ନାହିଁ ଏବଂ ଭିତରେ ମଧ୍ୟ ଏସି ଚାଲିଛି। ଟିକେ ଦେଖନ୍ତୁ, ଭିତରେ ମଧ୍ୟ ଏସି ଚାଲିଛି, ସାର୍ଙ୍କର କିନ୍ତୁ ଦେଖା ନାହିଁ। ଏ ହେଉଛି ଡକ୍ଟର ଗୌରବ ପାତ୍ରଙ୍କ ଚେମ୍ବର। ଦୁଃଖର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ଯେଉଁ PHC ମାନ ରହିଛି, ଭଦ୍ରକ ବ୍ଲକରେ ହେଉ, ଭଦ୍ରକ ଜିଲ୍ଲାରେ ହେଉ, ସେ ବିକଳ ଅବସ୍ଥାରେ ଅଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ମୋ ଓଡ଼ିଶା ମୋ ନବୀନର ଉଦ୍ଘାଟନ ହେଉଛି, ତା ପୁଣି ଭଦ୍ରକ ଜିଲ୍ଲାରୁ ଆରମ୍ଭ ହେଉଛି। ନା କ'ଣ?
ସଜନୀ ଜେନା।
କାହିଁକି ଆସିଥିଲେ? କ'ଣ?
ଏଇ ପୁଅକୁ ଜ୍ୱର ହେଇଛି, ସେଥିପାଇଁ ଆସିଥିଲି।
ଡାକ୍ତର ଆସିଲେଣି?
ନା, ଆସିନାହାନ୍ତି।
କେତେଟା ବାଜିଲାଣି ବର୍ତ୍ତମାନ?
10ଟା।
ଏପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି। ଡାକ୍ତର ଡେଲି ଆସୁଛନ୍ତି?
ମୁଁ ଜାଣିନାହିଁ, ମୁଁ ଆସିନି, ଏଇ ଜ୍ୱର ହେଲା ବୋଲି ନେଇକି ଆସିଛି।
ଏବେ କିନ୍ତୁ ଅପେକ୍ଷା କରୁଛନ୍ତି?
ହଁ।
ସେ ମଝିରେ କିଛି ଦିନ ଛୁଟିରେ ଥିଲା, ତାର କିଛି କ'ଣ ଅସୁବିଧା ଥିଲା ବୋଲି। ସେ ଏବେ ଜଏନ୍ କରିଛି, ଏଇ ମାସରେ ବୋଧେ ଜଏନ୍ କରିଛି। ଏକ୍ଜାକ୍ଟ ଡେଟ୍ଟା ମୁଁ ଜାଣିନି କେବେ ଜଏନ୍ କରିଛି, ମୁଁ ପଚାରିକି ଏବେ ନେଉଛି, ବୁଝୁଛି। ତେଣୁ ଆମେ ଯିବୁ, ଦେଖିବୁ ଯଦି ସେ ସେମିତି। ମୁଁ ମଝିରେ ବହୁତ ଥର ଯାଇଛି, ଗଲାବେଳେ ମୁଁ ଦେଖିଛି। ଥରେ ମୁଁ ଦେଖିନଥିଲି, ତାର ଦରମା ବନ୍ଦ କରିଥିଲି। ଆଉ ଥରେ ଆମେ ଏଇ ମାସରେ ପୁଣି ଭିଜିଟ୍ ହେବ, ଭିଜିଟ୍ ହେଲା ପରେ ଦେଖିବା କ'ଣ। ଆମେ ସରପ୍ରାଇଜ୍ ଭିଜିଟ୍ କରିବି, ଦେଖିବୁ, ଯଦି ସେ ଇଏ ହେଇଥିଲେ will take action, ନିଶ୍ଚୟ ନିଆଯିବ।
ଏଭଳି ଯେଉଁ ବିକଳ ଅବସ୍ଥା, ଡାକ୍ତର ନାହାନ୍ତି କିନ୍ତୁ କର୍ମଚାରୀମାନେ ରୋଗୀ ସେବା କରୁଛନ୍ତି, ତାହା ବହୁତ ଦୟନୀୟ ଅବସ୍ଥା। ତେଣୁ ଦେଖିବାକୁ ବାକି ରହିଲା, ଏ ଖବର ବାଜିଲା ପରେ ବା ଏ ଖବର CDMଙ୍କର ଦୃଷ୍ଟି ଆକର୍ଷଣ ହେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, taste the pure.